ତିନି ତିନିଟି ବୈଠକ ଫେଲ୍, ବାହାରି ପାରୁନି ସମାଧାନର ବାଟ। ମୁଖ୍ୟ ଶାସନ ସଚିବଙ୍କ ସହିତ ଶିକ୍ଷକ ସଂଘ ବୈଠକରୁ ବାହାରିଲାନି ନିଷ୍କର୍ଷ। ପୁଣି 16ରେ ହେବ ବୈଠକ। ଦାବି ଉପରେ ବିଚାର ପାଇଁ ଗଢ଼ା ହେଲା କମିଟି। ରାଜଧାନୀରେ ଆନ୍ଦୋଳନ ଜାରି, ବିଧାନସଭା ବି ହୁଲସ୍ଥୁଲ। ସମ୍ବଲପୁରରେ ଓକିଲ ପୋଲିସ ଧସ୍ତାଧସ୍ତି, ତୀବ୍ର ଉତ୍ତେଜନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମାନି ଆନ୍ଦୋଳନ ବେଳେ ଟେଣ୍ଟ ଭାଙ୍ଗିଦେଲା ପୋଲିସ। କୋର୍ଟକୁ ଯାଇ ନପାରି ଫେରିଗଲେ ବିଚାରପତି। ସବୁ ସରକାରୀ ଅଫିସ ବନ୍ଦ। ଓକିଲ କହିଲେ, ଲାଇସେନ୍ସ ବାତିଲ ହେଲେ ବି ଆନ୍ଦୋଳନରୁ ହଟିବେ ନାହିଁ। ନ୍ୟାୟପାଳିକାକୁ ପ୍ରଭାବିତ କଲା କଏଦୀଙ୍କୁ ନେଇ ରାଷ୍ଟ୍ରପତିଙ୍କ ଦରଦୀ କଥା। ସବୁ ରାଜ୍ୟକୁ ଜେଲରେ ଥିବା କଏଦୀଙ୍କ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ବେଲ୍ ସର୍ତ୍ତ ପୂରଣ କରିପାରୁନଥିବା କଏଦୀଙ୍କ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଜେଏମ୍ଏଫ୍ସି। ସେପଟେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅଭିଳାଷ ପ୍ରିୟଦର୍ଶୀ। ଆଉ ମାସେ ଯାଏଁ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ନିୟମ କୋହଳ କରିବେ ରାଜ୍ୟ ସରକାର। ଶେଷ ନମ୍ବର 1, 2, 3, 4 ପାଇଁ ଅବଧି ବୃଦ୍ଧି। ସେପଟେ ସ୍କ୍ରାପିଂ ପଲିସିକୁ କ୍ୟାବିନେଟ୍ ମଞ୍ଜୁରୀ। ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ଗାଡ଼ି। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର।